ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପୋଷଣ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଭାରତ ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଅଧୀନ ଜିଲ୍ଲା ସୂଚନା ପ୍ରସାରଣ ବିଭାଗର ଆୟୋଜନରେ ପୋଷଣ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ସର୍ବପ୍ରଥମେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏନ୍ଏମ୍, ଅନେକ ସ୍ୱେଚ୍ଛାସେବୀ ଓ କର୍ମଚାରୀମାନେ ସଚେତନର ବାର୍ତ୍ତା ଦେବାକୁ ବ୍ୟାନର, ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏହାପରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଧର୍ମଗଡ଼ ବିଧାୟକ ମୌଷଧି ବାଗ ନିଜେ ଅଭିଭାଷଣ ମାଧ୍ୟମରେ କୁପୋଷଣ କେବଳ ସଚେତନତା ଅଭାବରୁ ଶିକାର ହେଉଥିବା ବେଳେ ଉଦ୍ୟମ ବଳରେ ରୋକାଯାଇପାରିବ ବୋଲି କହିଥିଲେ। ଏଥିସହ ନିଜ ଘର ବାଡ଼ିରେ ପନିପରିବା ଲଗେଇ ସ୍ୱଚ୍ଛ ପୁଷ୍ଟିକର ଖାଦ୍ୟ ପାଇବା ପାଇଁ ସଚେତନ ହେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟପଟେ ମୁଖ୍ୟ ବକ୍ତା ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରତାପ କୁମାର ବେହେରା କୁପୋଷଣ କେବଳ ଦାରିଦ୍ରତା କାରଣରୁ ନୁହେଁ, ବରଂ ସଚେତନତା ଅଭାବରୁ ଦେଖାଦିଏ ବୋଲି କହିଥିବା ବେଳେ ସମ୍ମାନୀୟ ଅତିଥି ଜିଲ୍ଲା ମଙ୍ଗଳ ଅଧିକାରୀ ଶିଶୁ ପ୍ରତି କିଭଳି ଯତ୍ନ ନେବେ ଓ ଉପରେ ବିସ୍ତୃତ ଭାବେ ବୁଝାଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ପ୍ରସାରଣ କ୍ଷେତ୍ରୀୟ ଜନସମ୍ପର୍କ ଅଧିକାରୀ ବିଷ୍ଣୁଚରଣ ସାହୁ ପରିଚାଳନା କରିଥିବା ବେଳେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ, ବିଇଇ କିଶୋର ପଟ୍ଟନାୟକ, ବିପିଓ ଦୀପକ କୁମାର ବେହେରା ମଞ୍ଚାସୀନ ଥିବା ଦେଖାଯାଇଛି। କଳାହାଣ୍ଡିରୁ ଶୁଭେନ୍ଦୁ ମୁଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍।